ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ, ପରିବେଶ ଚାରିଆଡ଼େ ଭାରି ସୁନ୍ଦର। ପାର୍ବଣ, ମା ଦୁର୍ଗାଙ୍କର ଆବିର୍ଭାବ ଆମେ କହିପାରିବା। ମନରେ ଯାହା ଇଚ୍ଛା ଅଛି ଆମେ କାମନା କରିବା ଯେ ମା ଆମ ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ଆଉ ଯାହା ଦୁଃଖ କଷ୍ଟ ରହିଛି ସବୁ ଦୂରେଇ ଦିଅନ୍ତୁ, ସୁଖ ଶାନ୍ତି ସମୃଦ୍ଧି ସହିତ ଆମ ଜୀବନ ଭରି ଦିଅନ୍ତୁ। ଏଇ କାମନାରେ ଆଜିର ଅଧ୍ୟାୟ ପାଇଁ ବି ଏତିକି କାମନା କରିବା, ଭଲ ଭଲରେ, ଆଉ ଯେଉଁମାନେ ଆସିଛନ୍ତି ଏଇଠୁ ନିହାତି କିଛି ନେଇକି ଯାଆନ୍ତୁ, ଏଇ କାମନାରେ ଆରମ୍ଭ କରିବା। କିନ୍ତୁ ଯେତେବେଳେ ବି ଏଇ ମଞ୍ଚକୁ ମୁଁ ଆସେ, ମୋ ମନରେ ଗୋଟେ ଥାଏ, ଯେତେବେଳେ ଦ୍ୱନ୍ଦ୍ୱ ଆସିବ କୁଆଡ଼େ ଯିବା ଆଜ୍ଞା, ସିଧାସଳଖ ଜଣଙ୍କ ପାଖକୁ ଯିବା ଯିଏ ଆଜି ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି, ସେ ହେଉଛନ୍ତି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍। ପ୍ରଥମେ ଆପଣଙ୍କୁ ନମସ୍କାର ସାର୍, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଇ ଦେଉଛି, ଆଉ ଆଜିର ଅଧ୍ୟାୟ ଆପଣଙ୍କ ବାର୍ତ୍ତା ମାଧ୍ୟମରେ ଆମେ ଆଗେଇ ନେବା।
ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନେ ଦେବୀ ଦୁର୍ଗା ଦେବୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତಂ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏବଂ ସଂସାରର ଯେତେବେଳେ କଳମସ ପଡ଼େ ମା ଦୁର୍ଗାଙ୍କୁ ସ୍ମରଣ କରାଯାଏ। ମା ଶାରଦୀୟ ଦୁର୍ଗା, ମା ବାସନ୍ତିକ ଦୁର୍ଗା ଆବିର୍ଭାବ ହୁଅନ୍ତି ଆଉ ସକଳ ପ୍ରାଣୀଙ୍କର ପାପ କଳମସ ବିମୋଚନ କରିଥାନ୍ତି। ଆଉ ବିଶେଷ ଭାବରେ ବେଦବ୍ୟାସ କାର୍ଯ୍ୟକ୍ରମରେ ଆପଣମାନେ ଯେଉଁମାନେ ଶ୍ରବଣ କରୁଛନ୍ତି, ସିଦ୍ଧାର୍ଥ ଭକ୍ତିର ଏକ ପୁଣ୍ୟାତ୍ମକ କାର୍ଯ୍ୟକ୍ରମ ବେଦବ୍ୟାସ। ଏ ବେଦବ୍ୟାସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଏହି ବେଦବ୍ୟାସ ଅନୁଷ୍ଠାନ ତରଫରୁ ଏବଂ ପୁପି ଭାଇଙ୍କ ପାଖରୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଏହି ବେଦବ୍ୟାସ କାର୍ଯ୍ୟକ୍ରମ ବିଶେଷ ଭାବରେ ଓଡ଼ିଶାର ପୁରପଲ୍ଲୀରେ କେବଳ ନୁହେଁ, ଭାରତବର୍ଷର କୋଣ ଅନୁକୋଣରେ ଥିବା ସମସ୍ତ ଶ୍ରଦ୍ଧାଳୁ ଏହି ପୁରାଣ ଶାସ୍ତ୍ରର, ଚଣ୍ଡୀ ଭାଗବତର, ଚଣ୍ଡୀ ପୁରାଣର, ବିଲଙ୍କା ରାମାୟଣର ମା ଦୁର୍ଗାଙ୍କ ସମ୍ପର୍କରେ ଶ୍ରବଣ କରୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି। ଏବଂ ବିଶେଷ କରି ଆଜି ଗୋଟିଏ କଥା ପୁପି ଭାଇଙ୍କ ପାଖରୁ ଆରମ୍ଭ ହୋଇଥିଲା, ସେ କଥାଟି ଯେ ବିଶେଷ କରି ଆମେ ଆମକୁ ଚିହ୍ନିବା, ଆମକୁ ଜାଣିବା, ଆମେ କ'ଣ ଏବଂ ଆମେ କ'ଣ କରୁଛେ, କେଉଁ କାର୍ଯ୍ୟରେ ନିଯୁକ୍ତ ହେଉଛେ, ତାହା ଭଲ ନା ମନ୍ଦ ଆମେ ବାଛି ନେବା। ମନ୍ଦକୁ ବାଛିବା ନାହିଁ, ଭଲକୁ ବାଛିବା, ଭଲ ହେବା ଯାହା ତାହା ହେଲେ ମା ଦୁର୍ଗାଙ୍କର ଆଶୀର୍ବାଦ ପାଇବା। ତେବେ ଆମେ ନିଶ୍ଚିତ ଭାବରେ ଆସିବା ଏ କାର୍ଯ୍ୟକ୍ରମର ପ୍ରଶ୍ନ ଉତ୍ତରୀ କାର୍ଯ୍ୟକ୍ରମ ଭିତରକୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ପୁପି ଭାଇକୁ, କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଗେଇ ଯିବା ପାଇଁ ମୋତେ ଅନୁରୋଧ କଲେ ଆଉ ମୋତେ ଅନୁମତି ମିଳିଯାଇଛି। ଆଗେଇ ତ ଆମେ ଯିବା, ନିଜକୁ ଆମେ ବାଗଉଛୁ, ଯାହାର ଯେଉଁଠି ଦରକାର ଟିକେ ଯୋଗାଉଛୁ। ଇଏ ମଞ୍ଚ ମାଧ୍ୟମରେ ଜ୍ଞାନ ଆମେ ଯୋଗାଉଛୁ, ଆମେ କହିପାରିବା। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ଆଉ ସର୍ବପ୍ରଥମେ ସାର୍ ଅନୁରୋଧ କରିବି, ଆପଣ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ମୁଁ ଶ୍ରୀ ରମେଶ ଚନ୍ଦ୍ର ଲେଙ୍କା, ବେଢ଼ାପାଳ, କାମାକ୍ଷାନଗର ଏରିଆରୁ ଆସିଛି।
ରମେଶ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି। ମୁଁ ଚାହିଁବି ସାର୍ ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆପଣ ବି ଆମ ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ମୋ ନାଁ ହେଉଛି ଶ୍ରୀ ବିନୋଦ ବିହାରୀ ମହାରଣା, ଗ୍ରାମ ପୋଷ୍ଟ ଗୋକର୍ଣ୍ଣପୁର, ଭାୟା ଦିଗପଣ୍ଡି, ଜିଲ୍ଲା ଗଞ୍ଜାମ, ଯେଉଁଟାକି ବ୍ରହ୍ମପୁର ନିକଟରେ ଅଛି।
ଆମ ମଞ୍ଚକୁ ଆସିଛନ୍ତି ସାର୍, ସେଇଥିପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କୁ ବି ଧନ୍ୟବାଦ।
ମୁଁ ଚାହିଁବି ମ୍ୟାଡ଼ାମ୍ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଜଣାଇ ଦିଅନ୍ତୁ।
ମୋ ନାଁ ସରସ୍ୱତୀ ଧନାପତି, ମୁଁ ଏ ବଲାଙ୍ଗୀର ଜିଲ୍ଲା କୋଗାଁ ଗ୍ରାମରୁ ଆସିଅଛି।
ଆମ ମଞ୍ଚକୁ ଆସିଛନ୍ତି ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଦୂରରୁ ଆପଣ ଆସିଛନ୍ତି।
ଆଜ୍ଞା।
ସରସ୍ୱତୀ ଆପଣଙ୍କ ନାଁରେ ରହିଛି, ଜ୍ଞାନର ଭଣ୍ଡାର ଆପଣଙ୍କ ପାଖରେ ଥିବ, ଆମେ ଏଇ ଆଶା କରିବା। ଆଜିର ଅଧ୍ୟାୟରେ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛୁ, ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଚାଲନ୍ତୁ ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରଟି ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇକରି କଏନ୍ ଅଛି। ଯିଏ ଯୋଉ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ଯେହେତୁ 3 ନମ୍ବର ଆପଣ ବସିଛନ୍ତି, ସରସ୍ୱତୀ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟେ କଏନ୍ କାଢ଼ିବେ, ମୋତେ ଦେବେ। 2 ନମ୍ବର, ଆପଣ 2 ନମ୍ବର ବାଛିଲେ ତ ବିନୋଦ ସାର୍ଙ୍କୁ ଉଠିବାକୁ ପଡ଼ିବ। ବିନୋଦ ସାର୍ ଆସିକିରି ଆଉ ଗୋଟେ କଏନ୍ କାଢ଼ିକି ଦିଅନ୍ତୁ, ଆପଣ 2 ନମ୍ବର ଜାଗାରେ ଯାଇ ବସିଯାଆନ୍ତୁ। ଆପଣ 3 ନମ୍ବର ବାଛି ନେଲେ ତାଙ୍କ ଜାଗାକୁ ଆଉ ବଦଳେ। ରମେଶ ସାର୍, ଆଉ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଲାନି, ଆଗୁଆ ଜାଣି ଯାଇଥିଲେ ବୋଧହୁଏ, ସେଥିପାଇଁ 1 ନମ୍ବର ଜାଗାରେ ଆପଣ ବସିଲେ। ଆପଣ ସମସ୍ତଙ୍କୁ ନିୟମ ବୁଝେଇ ଦେଉଛି। ସର୍ବପ୍ରଥମେ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି ରମେଶ ସାର୍। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପ୍ରଶ୍ନ ସରସ୍ୱତୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ବିନୋଦ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ। ଯଦି ଆପଣଙ୍କ ଉତ୍ତର ଭୁଲ ହେଲା, ତାହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। ପୁଣି ଯେତେବେଳେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରିକି ଆଉ ଥରେ ଆସିବ, ଯଦି ଆପଣ 2ଟି ଭୁଲ କରିଦେଲେ, ତାହେଲେ ଆଉ ଆଗକୁ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣମାନେ 3 ଜଣ ମିଶିକି ଯଦି ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ଆଉ ଯଦି 2 ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଗଲା, ସିଏ ବି ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଆଉ 5ଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦଉଛେ, ତାହେଲେ ବେଦବ୍ୟାସର ଉପାଧି ଯେଉଁଥିପାଇଁ ଆପଣମାନେ ଆସିଛନ୍ତି ଏଠୁ ନିହାତି ନେଇକି ଯିବେ। ରମେଶ ସାର୍, ବୁଝି ହେଇଗଲା?
ଆଜ୍ଞା।
ରମେଶ ସାର୍, କ'ଣ କରନ୍ତି ଆପଣ?
ମୁଁ ପୋଲିସ ସବ୍ ଇନ୍ସପେକ୍ଟର ଥିଲି, ରିଟାୟାର୍ଡ଼ କରିଛି 17 ମସିହାରୁ।
ଏବେ ସାର୍ ରିଟାୟାର୍ଡ ହେଇଯାଇଛନ୍ତି, କାରଣ ସେତେବେଳେ ଏତେ ଅଧିକା କର୍ମ ଥିଲା। ଏବେ କେମିତି ଏଇ ଯେଉଁ 2017 ପରଠୁ ଜୀବନଟା ଆଉ 17 ପୂର୍ବ ଜୀବନଟା କେମିତି, କେତେ ଫରକ?
17 ପରେ ମୁଁ ଆସିଲା ପରେ ବିଭିନ୍ନ ଏ ଯେଉଁ ପ୍ରବଚନ ଆଉ ଆମର ଯେଉଁ ଚାରଣ ଗୋଷ୍ଠୀ ଏମାନଙ୍କର ସବୁ ଏଠି ଯାଇକି ଯୋଗ ଦେଉଛି। ଆଉ ଗାଁର ପ୍ରେସିଡେଣ୍ଟ ହିସାବରେ ଥିଲି 2-3 ବର୍ଷ।
ଆଚ୍ଛା।
ଏଇସବୁ ହିଁ ସମୟ କଟୁଛି। ଆଉ
ଘରେ ସବୁ କିଏ କିଏ ଅଛନ୍ତି ସାର୍?
ଘରେ ମୁଁ ରହୁଛି, ମୋ ଧର୍ମପତ୍ନୀ ରହୁଛନ୍ତି, ଆଉ ସାନ ବୋହୂ ରହୁଛି, ନାତୁଣୀଟିଏ ଅଛି।
ଆଚ୍ଛା।
ବାକି ଆଉ ସମସ୍ତେ 3 ଜଣ ପୁଅ ବାହାରେ ଅଛନ୍ତି, ବୋହୂ 2 ଜଣ ବି ବାହାରେ ଅଛନ୍ତି।
ଭଲ ଲାଗିଲା ରିଟାୟାରମେଣ୍ଟ ପରେ ଆପଣ ଆମ ମଞ୍ଚକୁ ଆସିଲେ ସାର୍। ରୁଚି କ'ଣ ସାର୍? ଖାଲି ସମୟ ଟିକେ ମିଳିଲେ କ'ଣ କରିବାକୁ ବେଶୀ ଭଲ ପାଆନ୍ତି?
ମୁଁ ଏଇ ସେ ଗୀତା ପଢ଼େ, ଆଉ ସେଇ ଚାରଣ ଗୋଷ୍ଠୀର ଯେଉଁ ବହି ମିଳୁଛି ସେ ବହିଟା ବି ଠାକୁରଙ୍କର ଇଏଟା ପଢ଼େ।
ସାର୍, ମୋର ସବୁବେଳେ ଗୋଟେ ଲୋଭଟେ ଥାଏ, ଯିଏ ଆସିଲେ ସମସ୍ତଙ୍କୁ କୁହେ, ଯଦି କିଛି ଆପଣ ଟିକେ ଶୁଣେଇ ଦିଅନ୍ତେ, ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ୟା ପରେ।
ଆଜ୍ଞା। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଜୈନಂ ଚରାଚରं ତତ୍ପଦं ଦର୍ଶିତ ଜୈନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତये। ନାରାୟଣं ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ବ୍ୟାସं ବଶିଷ୍ଠନପ୍ତାରं ସପ୍ତପୌତ୍ରं କଳ୍ମଷं ପରାଶରାତ୍ମଜ ବନ୍ଦେ ଶୁକତାତ ତପୋନିଧିं। ବ୍ୟାସାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବୃଦ୍ଧये ବଶିଷ୍ଠାୟ ନମୋ ନମଃ। ଅଚତୁବଦନ ବ୍ରହ୍ମା ଦିବାହୁର ପରହରି ଆଭାଲୋଚନ ଶମ୍ଭୁ ଭଗବାନ ବାଦରାୟଣ।
ବହୁତ ବଢ଼ିଆ ଲାଗିଲା ସାର୍, ପରିବେଶଟା ଅତି ସୁନ୍ଦର ହେଇଗଲା। ମୋତେ ଲାଗିଲା ଯେମିତି ଆପଣ ଘରେ ଠାକୁରଙ୍କୁ ପୂଜା କଲାବେଳେ ସେଇଭଳିଆ ପରିବେଶଟା ଆପଣ ଏଇ ମଞ୍ଚରେ ଆମର ସୃଷ୍ଟି କଲେ। ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମାଙ୍କ ପୂଜାକୁ କେଉଁ ପୂଜା କୁହାଯାଏ? ଅପସନ୍ ହେଉଛି ଶାରଦୀୟ ପୂଜା, ବାସନ୍ତୀ ପୂଜା, ଦଶହରା, ଷୋଳ ପୂଜା। ଆପଣଙ୍କ ସମୟ ଆରମ୍ଭ ହେଲା।
ଶାରଦୀୟ ପୂଜା।
ଶାରଦୀୟ ପୂଜା, ବାସନ୍ତୀ ପୂଜା, ଦଶହରା, ଷୋଳ ପୂଜା। ଆପଣ ଚାହିଁଲେ ଉତ୍ତର ବଦଳି ପାରିବେ, ଯଦି ମୋତେ କହିବେ ତାହେଲେ ଶାରଦୀୟ ପୂଜାରେ ଗଣ୍ଠି ପକେଇବି।
ଶାରଦୀୟ ପୂଜା।
ଶାରଦୀୟ ପୂଜା, ବାସନ୍ତୀ ପୂଜା, ଦଶହରା, ଷୋଳ ପୂଜା, ସେଇଥିରେ ଯିବେ ନା ଭିନ୍ନ ଉତ୍ତର ଆପଣ ଚାହୁଁଛନ୍ତି ବଦଳେଇବେ? ଶାରଦୀୟ ପୂଜା, ବାସନ୍ତୀ ପୂଜା, ଦଶହରା, ଷୋଳ ପୂଜା।
ଦଶହରା କୁହନ୍ତୁ।
କୋଉଥିରେ ଯିବେ ସାର୍?
ଦଶହରା।
ସମୟ ସରି ଆସୁଥିଲା। ପ୍ରଥମେ ଶାରଦୀୟ ପୂଜା କହିଲେ, ତାପରେ ଦଶହରା, ଦଶହରାରେ ଗଣ୍ଠି ପକେଇଲୁ। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ସରସ୍ୱତୀ ମ୍ୟାଡ଼ାମ, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ମୋ ପାଖକୁ ଆସିଲେ କହିବି, ମୁଁ ବି କନଫ୍ୟୁଜରେ ଅଛି।
ବିନୋଦ ସାର୍, କ'ଣ ଲାଗୁଛି?
ଆସୁ ପ୍ରଶ୍ନ।
ନାଇଁ, ଏଇଟା ମ୍ୟାଡ଼ାମ ପାଖକୁ ଆସିବ ନା ଆମେ ସାର୍ ଠିକ୍ ଉତ୍ତର ଦେଇଛନ୍ତି? କ'ଣ ଲାଗୁଛି?
ମ୍ୟାଡ଼ାମ ପାଖକୁ ଆସିପାରେ।
ଆସିପାରେ। ରମେଶ ସାର୍, ବିନୋଦ ସାର୍ କହୁଛନ୍ତି ଆପଣଙ୍କ ଯେଉଁ ପ୍ରଶ୍ନର ଉତ୍ତର ଆପଣ ଦେଇଛନ୍ତି ବୋଧ ହୁଏ ଭୁଲ, ମ୍ୟାଡ଼ାମ ପାଖକୁ ଆସିପାରେ ଇଙ୍ଗିତ କରୁଛନ୍ତି। ଚାଲନ୍ତୁ ଦେଖିବା। ମୋ ପାଖକୁ ସୂଚନା ବର୍ତ୍ତମାନ ଆସିଲା, ଆପଣ କହିଲେ ଦଶହରା, ଦଶହରାରେ ଗଣ୍ଠି ପଡ଼ିଛି। ରମେଶ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଦଶହରା ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଶ୍ନ ବର୍ତ୍ତମାନ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ସରସ୍ୱତୀ ମ୍ୟାଡ଼ାମ, ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ ମାଙ୍କ ପୂଜାକୁ କେଉଁ ପୂଜା କୁହାଯାଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଶାରଦୀୟ ପୂଜା, ବାସନ୍ତୀ ପୂଜା, ଷୋଳ ପୂଜା।
ଷୋହଳ ପୂଜା।
ଗଣ୍ଠି ପଡ଼ିଗଲା।
ଆଜ୍ଞା।
ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ବିନୋଦ ସାର୍ଙ୍କ ପାଖ। କ'ଣ ଲାଗୁଛି ବିନୋଦ ସାର୍, ଏବେ ଯେଉଁ ଉତ୍ତରଟି ମ୍ୟାଡ଼ାମ ଦେଇଛନ୍ତି?
ମୋ ପାଖକୁ ଆସିପାରେ।
ନାଇଁ, ସରସ୍ୱତୀ ମ୍ୟାଡ଼ାମ କହୁଛନ୍ତି ନାଇଁ। ଆପଣ କହିଲେ ମୋ ପାଖକୁ ଆସିପାରେ, କହୁଛନ୍ତି ନାଇଁ। ସରସ୍ୱତୀ ମ୍ୟାଡ଼ାମ?
ଆଜ୍ଞା।
ସାର୍ କହୁଛନ୍ତି ସାର୍ଙ୍କ ପାଖକୁ ଯାଇପାରେ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଏଇଟା ଷୋହଳ ପୂଜା।
ଏଇଟା ଷୋଳ ପୂଜା?
ବାପା କରୁଥିଲେ, ଜାଣିଛି।
ଆଚ୍ଛା, ବାପା କରୁଥିଲେ।
ଆଜ୍ଞା।
ଆପଣଙ୍କୁ ଲାଗୁଛି ଷୋଳ ପୂଜା ହିଁ ଠିକ୍।
ଆଜ୍ଞା।
ସରସ୍ୱତୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଷୋଳ ପୂଜା, ଷୋଳ ପୂଜା ହେଉଛି କଷ୍ଟରେ କହିବାକୁ ପଡୁଛି।
ସଠିକ।
ନାଇଁ ସରସ୍ୱତୀ ମ୍ୟାଡ଼ାମ।
ସଠିକ ହେବ।
ସଠିକ ହବ?
ଆଜ୍ଞା।
ସରସ୍ୱତୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଷୋଳ ପୂଜା, ଷୋଳ ପୂଜା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି। ଆପଣ ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ ଅଳ୍ପ ବେଶୀରେ ଏଇ ପ୍ରଶ୍ନକୁ ନେଇକି ଆମେ ଟିକେ ଯିବା ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ, ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। କ'ଣ କହିବେ ସାର୍?
ମା ଦୁର୍ଗାଙ୍କର ଯେଉଁ ପୂଜା, ଏ ହେଉଛି ସ୍ୱତନ୍ତ୍ର ପୂଜା। ଆମେ ଓଡ଼ିଶାରେ ବିବିଧ ପୂଜା କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପୂଜା ହେଉଛି ଆଷାଢ଼ ମାସରେ, ଏବଂ ଆମର ରଜ ପର୍ବ ଠାରୁ ଆରମ୍ଭ କରିକି ନୂଆଖାଇ ପର୍ବ ପର୍ଯ୍ୟନ୍ତ ଅନେକ ପୂଜା ହେଉଛନ୍ତି। କିନ୍ତୁ ମା ଦୁର୍ଗାଙ୍କର ପୂଜା, କାରଣ ମା ଯଜ୍ଞରୁ ଉଦ୍ଭୂତା ଆଉ ସିଏ ପାପର ସଂହାର କର୍ତ୍ରୀ। ସୁତରାଂ ଏ ଯେଉଁ ଶରତ ଋତୁରେ ଶାରଦୀୟ ପୂଜା, ଅତି ସ୍ପଷ୍ଟ ଭାବରେ ସେ ପ୍ରଶ୍ନ ଭିତରେ ଉତ୍ତର ଥୁଆ ହେଇଛି। ସେ ଉତ୍ତରଟି ହେଉଛି ଆଶ୍ୱିନ ମାସ ଅଷ୍ଟମୀରୁ। କାରଣ ଗୋଟିଏ ମାସ ଦୁଇଟି ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ, ଗୋଟିଏ ହେଉଛି ଶୁକ୍ଳ ପକ୍ଷ। ଆପଣ କୃଷ୍ଣ ପକ୍ଷ ଅଷ୍ଟମୀରୁ ଆରମ୍ଭ ହେଲା, ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ। ଅର୍ଥାତ୍ କୃଷ୍ଣ ପକ୍ଷ ଅଷ୍ଟମୀରୁ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ 15 ଦିନ, ମିଶାଣ 1 ଦିନ, ସେମାନେ 16 ଦିନ। ମାର ଇଏ ଷୋଳ ପୂଜା। ମା ଦୁର୍ଗାଙ୍କ ପାଇଁ ବଡ଼ ସୁନ୍ଦର ଭାବରେ ଦୁଇ ପ୍ରକାରର, ଗୋଟିଏ ହେଉଛି ପୀଠରେ ଆଉ ଗୋଟିଏ ହେଉଛି ମୃଣ୍ମୟୀ ମାଙ୍କର, ଦୁଇ ପ୍ରକାରର ପୂଜା ହୁଏ। ଆଉ ବିଶେଷ କରି ବହୁ ଓଡ଼ିଶାର ବହୁ ମାଆମାନେ ଏ ଦୁର୍ଗା ପୂଜା କରନ୍ତି, ଦୁର୍ଗାଷ୍ଟମୀ କରନ୍ତି, ଷୋଳ ପୂଜା କରନ୍ତି। ଏଇ ଷୋଳ ପୂଜା ଭିତରେ ସେମାନେ ଜଗତର କଲ୍ୟାଣ କରନ୍ତି, ମା ଦୁର୍ଗାଙ୍କୁ ଆବାହନ କରନ୍ତି। ମା ଦୁର୍ଗା ଦୁର୍ଗତି ନାଶିନୀ, ତୁ ଜଗତର ମଙ୍ଗଳ କରେ। ମଙ୍ଗଳ ପାଇଁ ନିବେଦନ କରନ୍ତି 16 ଦିନରେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ସରସ୍ୱତୀ ମ୍ୟାଡ଼ାମଙ୍କ ପାଖକୁ। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କ'ଣ ଲାଗୁଛି ବା କେମିତି ଲାଗୁଛି ସରସ୍ୱତୀ ମ୍ୟାଡ଼ାମ?
ନାଇଁ, ବହୁତ ଖୁସି ଲାଗୁଛେ। ବହୁତ ଦୂର ଆସିଥିଲି ମୁଇଁ, ଆଉ ଦୁଇଥର ଆପ୍ଲାଏ କରିଥିଲି, ଆଉ ସେଦିନ ମୋତେ ହଠାତ୍ରେ ଆସବାର୍ ଲାଗି ଫୋନ୍ କଲେ, ଖୁସି ଲାଗିଲା, ବହୁତ ଖୁସିରେ ଆସିଛେ।
ଯାହା ହଉ। ଆପଣ କ'ଣ କରନ୍ତି?
ମୁଇଁ ଗୃହିଣୀ ସାର୍।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ପୁଅ, ଝିଅ ଆଉ ସ୍ୱାମୀ।
ସାର୍ କ'ଣ କରନ୍ତି?
ଆଜ୍ଞା, ପୋଲିସ ଇନ୍ସପେକ୍ଟର ଅଛନ୍ତି।
Police inspector?
ଆଜ୍ଞା।
ପିଲା ଛୁଆ କେତେ କେତେ ବଡ଼ ହେଲେଣି, କ'ଣ କରୁଛନ୍ତି?
ପୁଅଟା 2 ବର୍ଷ ହେଲା ପୋଷ୍ଟାଲରେ ପାଇଲା।
ଆଚ୍ଛା।
ଆଉ ଝିଅ BSc BEd କରୁଛି।
ରୁଚି କ'ଣ? ଖାଲି ସମୟ ଟିକେ ମିଳିଲେ ସରସ୍ୱତୀ ମ୍ୟାଡ଼ାମ କ'ଣ କରିବାକୁ ଭଲ ପାଆନ୍ତି?
ସିଦ୍ଧାର୍ଥ ଭକ୍ତିର ସବୁ ପ୍ରୋଗ୍ରାମ ମୁଁ ଦେଖେ, ଆଉ ବିଶେଷ କରି ବେଦବ୍ୟାସ ଦେଖେ, ଆଉ ସମୟ ମିଳିଲେ ପୂଜାପୂଜି ଆଉ ଏ ମନ୍ଦିର ଦର୍ଶନରେ ଦିନ ଯାଏ।
ଏ ମଞ୍ଚକୁ ଯେଉଁମାନେ ବି ଆସନ୍ତି, ଆଚ୍ଛା ଆମକୁ ଗୋଟେ ସମ୍ବଲପୁରୀ ଭଜନ କି କ'ଣ ଯଦି ହବ, ଆପଣ ସେଇ ଅଞ୍ଚଳରୁ ଆସିଛନ୍ତି, ଟିକେ ଆମକୁ ଟିକେ ଶୁଣେଇ ଦେବେ ଯଦି ବଢ଼ିଆ ହୁଅନ୍ତା। ଯଦି ଶୁଣେଇବେ ଆପଣଙ୍କ ଇଚ୍ଛା, ନହେଲେ ମନ୍ତ୍ର ଶ୍ଲୋକ ଆପଣଙ୍କ ଇଚ୍ଛା। ଏଇଟା ମୋର ମନର ଲୋଭଟେ, ସେଇଥିପାଇଁ କହିଲି।
କୂଳେ ଲଗା ନୀଳା ଚଳିଆ, କୂଳେ ଲଗା ନୀଳା ଚଳିଆ, ଆହେ ପ୍ରଭୁ ବନମାଳୀ ଚିତ୍ତ ବିନୋଦିଆ ହୋ, କୂଳେ ଲଗା ନୀଳା ଚଳିଆ, କୂଳେ ଲଗା ନୀଳା ଚଳିଆ। ଦ୍ୱାପର ଯୁଗରେ ରାଜା ଦଶରଥ ଘରେ ଜନମ ହୋଇଲ ତୁମେ ରାମ ଅବତାରେ, କଞ୍ଚା ଫଳ ମୂଳ ଖାଇ ବୁଲି ବନ ବନ, ଜ୍ୟୋତି ବେଶ ଧରି କରି ତୁମେ ତିନି ଜଣ ହୋ, ରାମ ସୀତା ଲଇ ଖଣ, ରାମ ସୀତା ଲଇ ଖଣ। ଅସୁର ମାଇଲ ସଂସାର ରଖିଲ, ଅସୁର ନାଶିଲ ସଂସାର ରଖିଲ, ତୁମେ ସେ ଜଗା ବଳିଆ ହୋ, କୂଳେ ଲଗା ନୀଳା ଚଳିଆ, କୂଳେ ଲଗା ନୀଳା ଚଳିଆ। ଦ୍ୱାପର ଯୁଗରେ ରାଜା ବସୁଦେବ ଘରେ ଜନମ ହୋଇଲ ତୁମେ କୃଷ୍ଣ ଅବତାରେ, ମୋହନ ବେଣୁ ବଜାଇ ମୋହିନେଲ ମନ, ମୋହନ ବେଣୁ ବଜାଇ ମୋହିନେଲ ମନ, ଝୁରି ଝୁରି ରାଧା ନନୀ ମନ ଛନ ଛନ ହୋ।
ବହୁତ ବହୁତ ଧନ୍ୟବାଦ, ମୋ କଥା ରଖିଲେ, ଅତି ସୁନ୍ଦର ପରିବେଶଟି ବି ସୃଷ୍ଟି ହେଇଗଲା। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାମାୟଣରେ କିଏ ନିଦ୍ରାକୁ ଜୟ କରିଥିଲେ? ଅପସନ୍ ହେଉଛି ହନୁମାନ, ଅଙ୍ଗଦ, ଭରତ, ଲକ୍ଷ୍ମଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଲକ୍ଷ୍ମଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଅପସନ୍ ଆଉ ଥରେ କୁହନ୍ତୁ।
ଅପସନ୍ ଆଉଥରେ କହିଦେବି।
ଆଜ୍ଞା।
ହନୁମାନ, ଅଙ୍ଗଦ, ଭରତ, ଲକ୍ଷ୍ମଣ।
ଲକ୍ଷ୍ମଣ।
ଗଣ୍ଠି ପକେଇବି ତାହେଲେ?
ଆଜ୍ଞା।
ଲକ୍ଷ୍ମଣରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ବିନୋଦ ସାର୍ ଅପେକ୍ଷାରେ ରହିଛନ୍ତି, ସାର୍ଙ୍କ ପାଖକୁ ଯିବ। କ'ଣ ଲାଗୁଛି ବିନୋଦ ସାର୍, ଯେଉଁ ଉତ୍ତରଟି ବର୍ତ୍ତମାନ ସରସ୍ୱତୀ ମ୍ୟାଡ଼ାମ ଦେଇଛନ୍ତି?
ସେଠି ରହିବ।
ବିନୋଦ ସାର୍ଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍। ରମେଶ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଠିକ୍ ଅଛି। ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକି ସରସ୍ୱତୀ ମ୍ୟାଡ଼ାମ। କିନ୍ତୁ ମୋ ପାଖକୁ ଯାହା ବର୍ତ୍ତମାନ ସୂଚନା ଆସୁଛି ସେଇ ଅନୁଯାୟୀ ଯେହେତୁ ଆପଣ କହିଲେ ଲକ୍ଷ୍ମଣ, ଲକ୍ଷ୍ମଣ ହେଉଛି
ରାଇଟ୍ ଆନ୍ସର୍।
ସରସ୍ୱତୀ ମ୍ୟାଡ଼ାମ ଠିକ୍ ଉତ୍ତର, ସଠିକ୍ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ ମ୍ୟାଡ଼ାମ। ମୋତେ ଲାଗୁଛି ଆଉ କିଛି ସମୟ ଯଦି ମୁଁ ଏମିତି ରଖିଥିବି, ମ୍ୟାଡ଼ାମ ଯୁକ୍ତି କରି ଆରମ୍ଭ କରେ, ମୁଁ କହିଲି ରାଇଟ୍ ଆନ୍ସର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ପାଇଁ। ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଯୋ ତ୍ୟାଗେ ଦ୍ୱାଦଶ ବର୍ଷ ନିଦ୍ରା ଔର ନାରୀ, ଏ ତୁଳସୀ ଦାସଙ୍କର ବାକ୍ୟ। ତୁଳସୀ ଦାସଙ୍କର ବାକ୍ୟ ହେଉଛି, ଯିଏ ଦ୍ୱାଦଶ ବର୍ଷ ବିଶେଷ ଭାବରେ ନିଦ୍ରାକୁ ଜୟ କରିଛି ଏବଂ ନାରୀକି ଜୟ କରିଛି, ସିଏ ହିଁ କେବଳ ଇନ୍ଦ୍ରଜିତକୁ ବଦ୍ଧ କରିପାରିବ। ଆଉ ସେହି ବ୍ୟକ୍ତି ଜଣକ ହେଉଛନ୍ତି ଲକ୍ଷ୍ମଣ। ଆପଣମାନେ ଜାଣନ୍ତି ବିଶେଷ ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ଦଶରଥଙ୍କ ଘରେ ପୁତ୍ରେଷ୍ଟି ଯଜ୍ଞରେ ଜନ୍ମ ହୋଇସାରିବା ପରେ, ଜନ୍ମ ତ କୁହାଯାଏନି, ପ୍ରକଟ ହେଇସାରିବା ପରେ ଯେତେବେଳେ ସେ ପିତୃସତ୍ୟ ପାଳନ କରିବା ପାଇଁ ଆସିଲେ, ସାଥିରେ ତାଙ୍କର ଲକ୍ଷ୍ମଣ ଆସିଲେ ଭାଇ, ଏବଂ ତାଙ୍କ ସାଥିରେ ମଧ୍ୟ ତାଙ୍କର ଧର୍ମପତ୍ନୀ ମା ବୈଦେହୀ ସୀତା ଠାକୁରାଣୀ ବା ମହାଲକ୍ଷ୍ମୀ ସେ ନିଜେ ମଧ୍ୟ ଆସିଲେ। କିନ୍ତୁ ରାମଚନ୍ଦ୍ରଙ୍କର ସେ ହେଉଛନ୍ତି ଠିକ୍ ଯେମିତି ଶୁକ୍ଲାମ୍ବରମ ଧରମ ବିଷ୍ଣୁ, ବିଷ୍ଣୁଙ୍କର ଯେମିତି ଅନନ୍ତ ନାଗ, ଠିକ୍ ସେଇଭଳି ଭାବରେ ତାଙ୍କର ସେବା କରିବାରେ ଅତନ୍ଦ୍ର ଯିଏ ନିବିଷ୍ଟ ଅନନ୍ତ, ସେଇଭଳି ଲକ୍ଷ୍ମଣ ଅନନ୍ତ ସ୍ୱରୂପରେ, ଲକ୍ଷ୍ମଣ ସ୍ୱରୂପରେ ସେହି ଅନନ୍ତ ସେବା ନିବିଷ୍ଟ। ଆଉ 14 ବର୍ଷ ଯେଉଁ ବନବାସ, ସେଥିରୁ 2 ବର୍ଷ ଖାଇନାହାନ୍ତି, ଅର୍ଥାତ୍ 11 ବର୍ଷ 11 ମାସ 25 ଦିନ ଆହାର କରିଛନ୍ତି। କେଉଁମାନେ? ମାନେ ପ୍ରଭୁ ପାଇଛନ୍ତି ଏବଂ ସୀତାମାତା ପଞ୍ଚବଟୀରୁ ଚୋରି ହେଇଛନ୍ତି, 5 ଦିନ ଖାଇନାହାନ୍ତି। ସେ 5 ଦିନ ଫଳ କେଉଁଠି ରଖାଗଲା? 5 ଦିନ ଖାଇନାହାନ୍ତି। ଉତ୍ତରଟି ହେଉଛି ଏଇଭଳି ଯେ ଯେତେବେଳେ ସୀତା ଚୋରି ହେଲେ, ଦି ଭାଇ ଯାକ ଅରଣ୍ୟରେ ବୁଲୁଛନ୍ତି, ସୀତାଙ୍କୁ ଠାବ କରୁଛନ୍ତି। ସେତିକି ବେଳେ ମା ପାର୍ବତୀ ଦୁର୍ଗା ପଚାରିଲେ ଯେ ଅରଣ୍ୟରେ ଏଭଳି ସ୍ୱୟଂ ବିଷ୍ଣୁ ବୁଲୁଛନ୍ତି, ତାଙ୍କ ଭିତରେ ମଧ୍ୟ ମାୟା ଆସିଥିଲା ଯେ ଇଏ ବିଷ୍ଣୁ ହେଇ ନପାରନ୍ତି, ଯିଏ ଛାର ଗୋଟେ ସ୍ତ୍ରୀ ପାଇଁ ଏଭଳି କାନ୍ଦୁଛନ୍ତି, ହେ ବନଗିରି ହେ ଲତାଗିରି ମକାନ୍ତ ଗଲେ ମୃଗ ମାରି, ଏଭଳି କ୍ରନ୍ଦନ କରୁଥିବା ମା ଦୁର୍ଗାଙ୍କ ଭିତରେ ମଧ୍ୟ ଯୋଗମାୟା ଶକ୍ତି ମାୟା ଆସିଥିଲା। ତେବେ ଲକ୍ଷ୍ମଣଙ୍କ କଥା ପ୍ରସଙ୍ଗ ଏଠି ଆସିଛି। ଲକ୍ଷ୍ମଣ ବିନିଦ୍ର ରହିଛନ୍ତି ଭାଇକୁ ଜଗିବା ପାଇଁ ଅନନ୍ତ ନାଗ ଯେପରି, ଏବଂ ଆହାର ନେଇନାହାନ୍ତି। ଯେତେବେଳେ ପଚରା ଯାଇଛି ତୁମେ ଖାଇଲ ନାହିଁ କାହିଁକି, ତୁମ ପାଇଁ ତ ଫଳ ରହେ, ଆପଣ କହିନାହାନ୍ତି। ଆଦେଶ ମାନିବାରେ ଲକ୍ଷ୍ମଣ ହେଉଛନ୍ତି ସର୍ବଶ୍ରେଷ୍ଠ ଚାରି ଭାଇଙ୍କ ଭିତରେ, କାରଣ ଶଙ୍ଖ ଚକ୍ର ଗଦା ପଦ୍ମ ଚାରି ଆୟୁଧ ହେଉଛନ୍ତି ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ତେଣୁକରି ଶପଥବଦ୍ଧ ହେଇଥିଲେ, ମା ସୁମିତ୍ରା ଶପଥବଦ୍ଧ କରିଥିଲେ, ଏ ଆମର ଭାଗ୍ୟ ଲକ୍ଷ୍ମଣ, ତୁମେ ପ୍ରଭୁଙ୍କର ସେବାରେ ନିରତ ରହିବ, ସେବାଯୁକ୍ତ ହେବ। ଏଇଥିପାଇଁ 14 ବର୍ଷ କାଳ ଭଗବାନଙ୍କ ପାଖେ ପାଖେ ସେ ଥିଲେ ଏବଂ 14 ବର୍ଷ କାଳ ଭରତ ମଧ୍ୟ ନନ୍ଦୀଗ୍ରାମରେ ଛାର କଠଉଟି ନେଇକି ମଧ୍ୟ ପୂଜା କରୁଥିଲେ। ଇଏ ହେଉଛି ସେହି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବାର୍ତ୍ତା। ଭାଇ ପାଇଁ ଭାଇ, ବାପ ପାଇଁ ପୁଅ, ଆଉ ପୁଅ ପାଇଁ ବାପାର ଯେଭଳି ତ୍ୟାଗ ଆଉ ତପସ୍ୟା, ନିଜେ ସ୍ୱୟଂ ବିଷ୍ଣୁ ପ୍ରକଟ ହେଇ ଏ ଲୀଳା ସଦନ ସନ୍ଦର୍ଶନ କରେଇଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଲକ୍ଷ୍ମଣଲାଲ।
ଜୟ ଶ୍ରୀରାମ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଓ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ସରସ୍ୱତୀ ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାର।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବର୍ଷର ପ୍ରଥମ ମାସ କେଉଁ ସଂକ୍ରାନ୍ତିରୁ ଆରମ୍ଭ? ଅପସନ୍ ହେଉଛି ମକର ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ବର୍ଷର ପ୍ରଥମ ମାସ କେଉଁ ସଂକ୍ରାନ୍ତିରୁ ଆରମ୍ଭ? ମକର ସଂକ୍ରାନ୍ତି, ମେଷ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି।
ମେଷ ସଂକ୍ରାନ୍ତି।
ମେଷ?
ଆଜ୍ଞା।
ଯଦି କହିବେ, ସମୟ ସରି ଆସିଛି, ଯଦି କହିବେ ମୁଁ ଗଣ୍ଠି ପକେଇବି।
ନା, ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି?
ଆଜ୍ଞା।
ମେଷ ସଂକ୍ରାନ୍ତିରେ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ବିନୋଦ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ବିନୋଦ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ମ୍ୟାଡ଼ାମ ସରସ୍ୱତୀ ମ୍ୟାଡ଼ାମ?
ରହିବ।
ରହିବ ମ୍ୟାଡ଼ାମଙ୍କ ପାଖରେ। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ରମେଶ ସାର୍?
ଠିକ୍ ଭଳିଆ ଲାଗୁଛି।
ଠିକ୍ ଭଳି ଲାଗୁଛି। ଉଭୟ ଅଳ୍ପ ବେଶୀରେ ଏକମତ। ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆମେ ଚାହିଁବୁ ଇଏ ସଠିକ୍ ହଉ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଆନ୍ତୁ।
ଆଜ୍ଞା।
ବହୁତ ଦୂରରୁ ଆପଣ ଆସିଛନ୍ତି। ଉଭୟ ଏକମତ ଅଛନ୍ତି ସରସ୍ୱତୀ ମ୍ୟାଡ଼ାମଙ୍କ ସହିତ। ଯେହେତୁ ଆପଣ କହିଲେ ମେଷ ସଂକ୍ରାନ୍ତି, ସରସ୍ୱତୀ ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ମେଷ ସଂକ୍ରାନ୍ତି ଠିକ୍ ନୁହଁ।
ଆଜ୍ଞା। ସଠିକ୍, ସଠିକ୍।
ସରସ୍ୱତୀ ମ୍ୟାଡ଼ାମ, ଠିକ୍ ନୁହଁ।
ସଠିକ୍ ହେବ।
ସଠିକ୍ ହବ?
ଆଜ୍ଞା।
ମୁଁ କାହିଁକି କହୁଛି ଠିକ୍ ନୁହଁ କହିଲେ, କାହିଁକି ନା ଏ ଉତ୍ତର ସଠିକ୍ ଅଛି। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ବାह, ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବହୁତ ସୁନ୍ଦର ମଣିଷ ବି ଆପଣ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇକି ମୁଁ ଆସିବି। ସାର୍, କ'ଣ କହିବେ?
ଆମେ ବୈଶାଖ ମାସରୁ ଧରୁ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତେବେ ରାଶି ସେମିତି ମଧ୍ୟ 12 ଅଛି। ଯେମିତି ମେଷରୁ ଆରମ୍ଭ ରାଶି, ମେଷ, ବୃଷ, ସିଂହ, ତୁଳା, ବିଛା, ମକର, ଧନୁ ଇତ୍ୟାଦି ଇତ୍ୟାଦି ମୀନ ପର୍ଯ୍ୟନ୍ତ 12 ରାଶି, 12 ଗ୍ରହ ମଧ୍ୟ, ଅର୍ଥାତ୍ ମାସ 12। ଏଇ ଗଣନା ଅନୁସାରେ ଆପଣ ଜାଣନ୍ତି ସଂକ୍ରାନ୍ତି, ସଂକ୍ରାନ୍ତି ମାନେ ସଂକ୍ରମଣ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗତି କରିବାକୁ ସୂର୍ଯ୍ୟାୟନ ଆଉ ଚାନ୍ଦ୍ରାୟଣ, ସୂର୍ଯ୍ୟ ଯେଉଁ ଗତି କରିବାକୁ ତାକୁ ଗୋଟିଏ ଚାନ୍ଦ୍ରାୟଣରେ ଗତି କରନ୍ତି ରାଶି, ଗୋଟିଏ ହେଉଛି ସୂର୍ଯ୍ୟାୟଣରେ ଗତି କରନ୍ତି। ତେବେ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଗମନକୁ ସଂକ୍ରାନ୍ତି କହନ୍ତି, ପ୍ରଥମ ଦିନକୁ ପ୍ରତିପଦ କହନ୍ତି। ଆଉ ପ୍ରଥମ ମାସ ତ ମେଷ ରାଶିରୁ ଆରମ୍ଭ, ତେଣୁକରି ମେଷ ରାଶି ଠିକ୍ ଉତ୍ତର।
ବହୁତ।
ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆମେ ସମସ୍ତଙ୍କୁ ଜଣେଇଲେ। ସୁନ୍ଦର ଭାବରେ ଏଇଠି ଉତ୍ତର ସରସ୍ୱତୀ ମ୍ୟାଡ଼ାମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ମନ ଟିକେ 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 ଉଣା ହେଉଛି ବିନୋଦ ସାରଙ୍କର। ବିନୋଦ ସାର୍।
ଉଣା ନୁହଁ ଆଜ୍ଞା, ଉଣା କାହିଁକି?
କ'ଣ କରନ୍ତି ବିନୋଦ ସାର୍?
ମୁଁ ଆଜ୍ଞା ଜଣେ ଅବସରପ୍ରାପ୍ତ ପଶୁ ଡାକ୍ତର ଏବଂ ନିଶାରେ ମୁଁ ଜଣେ ମଞ୍ଚ ନିର୍ଦ୍ଦେଶକ।
ଆରେ ରେ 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 ସାର୍,
ମୁଁ ଜୀବନରେ ମୋର ପ୍ରାୟ ଏତେବେଳୁ 80ରୁ 90 ବହିର ନିର୍ଦ୍ଦେଶନା ଦେଇଛି।
ବିନୋଦ ସାର୍, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର 3 ପୁଅ ଗୋଟେ ଝିଅ। 3 ପୁଅ ଯାକ ବର୍ତ୍ତମାନ ବାହାରେ ଅଛନ୍ତି। ବଡ଼ ପୁଅ ଫରେନରେ, ମଝିଆ ପୁଅ ପୁନେ, ସାନ ପୁଅ ବମ୍ବେ। 2 ଜଣ ସଫ୍ଟୱେୟାର ଇଞ୍ଜିନିୟର, ଜଣେ ମେକାନିକାଲ ଇଞ୍ଜିନିୟର।
ବଢ଼ିଆ ଲାଗିଲା ସାର୍। ଆପଣ ଯେହେତୁ ଜଣେ କଳାକାର, କିଛି ଗୋଟେ କ'ଣ ଆମକୁ ଶୁଣେଇ ଦିଅନ୍ତୁ ସାର୍, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଜାଗରେ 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 ଉତ୍କଳର ସନ୍ତାନ, ସିଦ୍ଧାର୍ଥ ଭକ୍ତି କରିଛି ଆଜି କେତେ କେତେ ପ୍ରୋଗ୍ରାମ, ସେଥି ମଧ୍ୟରୁ ବେଦବ୍ୟାସ ଆଜି, ସେଥି ମଧ୍ୟରୁ ବେଦବ୍ୟାସ ଆଜି ହେଇଛି ରେ ଧୁମଧାମ, ସେ ତ ହେଇଛି ରେ ଧୁମଧାମ। ସୀତାରାମ ବାବୁ ନମିତା ମେମ୍ ସାଜିଣ ଦେବ ଦୂତ, ଓଡ଼ିଆ ଭାଇ ଭଉଣୀ ମନରେ ଦେଲେ ସେ ଜ୍ଞାନାମୃତ, ଦେଲେ ସେ ଜ୍ଞାନାମୃତ। ଆମ ପୁପି ଭାଇ ସୂତ୍ରଧର ସାଜି ପଚାରନ୍ତି ନାନା ପ୍ରଶ୍ନ, ତାଙ୍କ ସଂଯୋଜନା ଲାଗେ ଭାରି ମଜା, କେଡ଼େ ହୃଦୟବାନ ସେ ତ, କେଡ଼େ ହୃଦୟବାନ। ଜାଗରେ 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 ଉତ୍କଳର ସନ୍ତାନ, ଉତ୍କଳର ସନ୍ତାନ, ଉତ୍କଳର ସନ୍ତାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ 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 ଧନ୍ୟବାଦ। ବହୁତ ସୁନ୍ଦର ପରିବେଷଣ ଆପଣ ଗୋଟେ ଭିନ୍ନ ଧରଣରେ କରିକିରି ଆମକୁ, କିନ୍ତୁ ଜୀବନର ବହୁମୂଲ୍ୟ ସମୟ କାଢ଼ିକି ଆମ ପାଇଁ ଆପଣ ଏତିକି ଲେଖିଛନ୍ତି, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଭାରି ବଢ଼ିଆ ଲାଗିଲା, ନିଜେ ଜଣେ କଳାକାର ନିର୍ଦ୍ଦେଶକ, ସେଇଥିପାଇଁ ଆପଣ ସେଇ ଢଙ୍ଗିଟା ରହିଲା, ବଢ଼ିଆ ଲାଗିଲା ସାର୍। ଆମେ ବର୍ତ୍ତମାନ ଫେରିବା। ସରସ୍ୱତୀ ମ୍ୟାଡ଼ାମ ଯଦି ମୋତେ କହିବେ ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଇକ୍ଷ୍ୱାକୁ ବଂଶର କୁଳପୁରୋହିତ ସୁପ୍ରସିଦ୍ଧ ବ୍ରହ୍ମର୍ଷି ଭାବେ କିଏ ପରିଚିତ? ଅପସନ୍ ହେଉଛି ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ, ଗୌତମ। ଆପଣଙ୍କ ସମୟ ଆରମ୍ଭ ହେଲା। ଇକ୍ଷ୍ୱାକୁ ବଂଶର କୁଳପୁରୋହିତ ସୁପ୍ରସିଦ୍ଧ ବ୍ରହ୍ମର୍ଷି ଭାବେ କିଏ ପରିଚିତ? ଅପସନ୍ ହେଉଛି ବାଲ୍ମୀକି, ବିଶ୍ୱାମିତ୍ର, ବଶିଷ୍ଠ, ଗୌତମ।
ବଶିଷ୍ଠ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ମାନେ ଶେଷ ନିଷ୍ପତ୍ତି?
ଆଜ୍ଞା, ବଶିଷ୍ଠ। ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ।
ଆଜ୍ଞା।
କ'ଣ ଲାଗୁଛି ବିନୋଦ ସାର୍?
ସଠିକ।
ସଠିକ୍ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ରମେଶ ସାର୍?
ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ବଶିଷ୍ଠ, ସରସ୍ୱତୀ ମ୍ୟାଡ଼ାମ ଯଦି ଠିକ୍ ଅତି ସୁନ୍ଦର, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଆପଣ।
ଆଜ୍ଞା।
ବେଦବ୍ୟାସର ଉପାଧିଠୁ ବା ଉପାଧିର ପ୍ରଶ୍ନଠୁ।
ଆଜ୍ଞା। ଆଜ୍ଞା।
ଯେହେତୁ ଆପଣ କହିଲେ ବଶିଷ୍ଠ, କଷ୍ଟରେ କହିବାକୁ ପଡୁଛି, ବଶିଷ୍ଠ ହେଉଛି ଭୁଲ ନୁହଁ, ସଠିକ ଉତ୍ତର।
ଠିକ ଉତ୍ତର।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ସୁଯୋଗ ଆସିଲା, ହାତ ଛଡ଼ା କରୁନାହାନ୍ତି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି। ବହୁତ ବଢ଼ିଆ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ସାର୍?
ଇଏ ଗୋଟିଏ ପ୍ରାଚୀନ କଥା। ଆମେମାନେ କଳିଯୁଗରେ ଅଛୁ। ୟା ପୂର୍ବରୁ ଦ୍ୱାପର ଯୁଗ ସରିଯାଇଛନ୍ତି, ତା ପୂର୍ବରୁ ତ୍ରେତୟା ଯୁଗ ଚାଲି ଯାଇଛନ୍ତି ଏବଂ ସତ୍ୟ ମଧ୍ୟ ଅତିକ୍ରମ ହେଇଛନ୍ତି। ସତ୍ୟ ତ୍ରେତୟା ଯୁଗର କଥା ଏବଂ ତ୍ରେତୟା ଯୁଗରେ ତ ସୂର୍ଯ୍ୟବଂଶ, କିନ୍ତୁ ସୂର୍ଯ୍ୟବଂଶ ଅନାଦି କାଳରୁ ଆସିଛନ୍ତି। କାହାଙ୍କ ପାଖରୁ ନା ସୂର୍ଯ୍ୟଙ୍କ ପାଖରୁ। ଅର୍ଥାତ୍ ବ୍ରହ୍ମାଙ୍କର ପୁଅ, ଅନ୍ୟ ଋଷିମାନଙ୍କୁ ଛାଡ଼ନ୍ତୁ, ଚତୁଃସନଙ୍କୁ ଛାଡ଼ନ୍ତୁ, କିନ୍ତୁ ବ୍ରହ୍ମାଙ୍କ ପୁତ୍ର ହେଉଛନ୍ତି ମନୁ ଏବଂ ଶତରୂପା। ଏବଂ ମନୁ ଆଉ ଶତରୂପାଙ୍କ ପାଖରୁ କଶ୍ୟପ ଋଷିଙ୍କ ପରମ୍ପରା, ବିଭିନ୍ନ ଋଷିଙ୍କ ପରମ୍ପରା ସୃଷ୍ଟି ହେଇଛି। ତେବେ ଯେଉଁ ସୂର୍ଯ୍ୟବଂଶ, ଏ ସୂର୍ଯ୍ୟବଂଶରେ ଇକ୍ଷ୍ୱାକୁ ହେଉଛନ୍ତି ଜଣେ ପ୍ରସିଦ୍ଧ ରାଜା, ସୂର୍ଯ୍ୟବଂଶୀ ରାଜା। ଯେମିତି ରଘୁବଂଶ, ରଘୁ ଜଣେ ପ୍ରସିଦ୍ଧ ରାଜା, ସେଭଳି ଇକ୍ଷ୍ୱାକୁ ହେଉଛନ୍ତି ସୂର୍ଯ୍ୟବଂଶ ଜଣେ ପ୍ରସିଦ୍ଧ ରାଜା, ଯାହାଙ୍କ ନାଁରେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି। କହିଲେ, ହେ ଅର୍ଜୁନ, ମୁଁ ତୁମକୁ ଯେଉଁ ଭଗବତ ଗୀତା ଶୁଣାଉଛି, ଏହା ମୁଁ ଦିନ ଥିଲା ନା କ'ଣ ଥିଲା, କ'ଣ ଥିଲା ନା ତୁମର ତ ବୟସ 84 ବର୍ଷ, ମୋର ତ ବୟସ 82 ବର୍ଷ, ଏବେ ତ ମୋତେ ଗୀତା ଶୁଣାଉଛନ୍ତି, ଥିଲା କ'ଣ କହିଛନ୍ତି କହିଲେ ମୋତେ କୁହନ୍ତୁ ସେ ସମ୍ପର୍କରେ। ନା ତୁମେ ଜାଣ ନା, ତୁମେ ମାୟା ଭିତରେ ଆବଦ୍ଧ ହେଇକରି ଅଛ, ମୋତେ କିନ୍ତୁ ମାୟା ସ୍ପର୍ଶ କରେନି। ଅର୍ଥାତ୍ ପ୍ରଳୟ ପୌଧି ଜଳେ ତା ଯେତେବେଳେ ସୃଷ୍ଟି ଚକ୍ର ଆରମ୍ଭ ହେଲା, ସେତେବେଳେ ମୁଁ ଇକ୍ଷ୍ୱାକୁ, ମୁଁ ସୂର୍ଯ୍ୟଙ୍କୁ, ମନୁଙ୍କୁ ଏବଂ ଇକ୍ଷ୍ୱାକୁଙ୍କୁ ଏ ଭଗବତ ଗୀତା ଶୁଣେଇଥିଲି। ଭଗବତ ଗୀତାରେ ଏ କଥା ନିର୍ଣ୍ଣିତ ହେଇକି ଅଛି। ତେବେ ଇକ୍ଷ୍ୱାକୁ ବଂଶର ପୁରୋହିତ ହେଉଛନ୍ତି ବଶିଷ୍ଠ। ତେଣୁକରି ଇକ୍ଷ୍ୱାକୁ ଶବ୍ଦ ପାଖରେ ଯଦି ସୂର୍ଯ୍ୟବଂଶ ଲାଗିଯାଏ, ତାହେଲେ ସୂର୍ଯ୍ୟବଂଶର ପୁରୋହିତ ହେଉଛନ୍ତି ବଶିଷ୍ଠ। ଏବଂ ତାପରେ ଆସୁଛନ୍ତି ବିଶ୍ୱାମିତ୍ର ଆସୁଛନ୍ତି, ଯିଏ ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣଙ୍କୁ ନେଇକି ମିଥିଳା ଯାଉଛନ୍ତି। ତେବେ ଇକ୍ଷ୍ୱାକୁ ବଂଶରେ ତାଙ୍କର ପୁରୋହିତ ହେଉଛନ୍ତି ବ୍ରହ୍ମର୍ଷି ବଶିଷ୍ଠ। କିନ୍ତୁ ଶେଷ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱାମିତ୍ର ରାଜଶ୍ରୀ ହେଇକି ରହିଗଲେ। ରାଜା ସିଏ ଥିଲେ, ବଶିଷ୍ଠଙ୍କର ସମସ୍ତ ପୁଅ ଶତପୁତ୍ରକୁ ହତ୍ୟା କରିଥିଲେ ଏବଂ ଯେତେବେଳେ
ଯଜ୍ଞରେ ଆହୁତି ବି ଦେଉଥିଲେ, ଜଣେ ଜଣେ ଗୋଟେ ଗୋଟେ ପୁଅକୁ ଆହୁତି ଦେଇଦେଲେ।
ଆହୁତି ବି ଦଉଥିଲେ, ହଁ, ଆହୁତି ଦେଇଦେଲେ,
ଶେଷରେ ବଶିଷ୍ଠଙ୍କୁ ଦେବା ବେଳେ ଆସିଗଲେ, ହାତ ଧରିଦେଲେ।
ଆସିଗଲେ। ଏବଂ ଯେତେବେଳେ ସେ ସମସ୍ତ ଅସ୍ତ୍ର ପ୍ରୟୋଗ କଲେ ବିଶ୍ୱାମିତ୍ର, ତାଙ୍କର ଯେଉଁ ବ୍ରହ୍ମଦଣ୍ଡ ଦେଖେଇଲେ, ବ୍ରହ୍ମଦଣ୍ଡ ସାମ୍ନାରେ ମାନେ ଯେଉଁ ଶୁଭ ସୂଚ କୁହାଯାଏ, ଯେଉଁ ଆହୁତି କରାଯାଏ, ସେ ଆହୁତି ଦେଖେଇଲେ ବଶିଷ୍ଠ, ସମସ୍ତ ଅସ୍ତ୍ର ଫେଲ୍ ମାରିଗଲା। ଏଇ ହେଉଛନ୍ତି ବଶିଷ୍ଠ, ବ୍ରହ୍ମର୍ଷି ବଶିଷ୍ଠ, ବ୍ରହ୍ମାଙ୍କ ପୁତ୍ର। ପୁରୋହିତ କାହାର ନା ସୂର୍ଯ୍ୟବଂଶର, ଯେଉଁ ବଂଶରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ଆସୁଛନ୍ତି ଦଶରଥ ଏବଂ କୌଶଲ୍ୟାଙ୍କ ଗର୍ଭରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚମତ୍କାର ଭାବରେ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ସରସ୍ୱତୀ ମ୍ୟାଡ଼ାମ। ଯଦି ମୋତେ କହିବେ ସିଧାସଳଖ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଆଉ ଏଇ ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଉପେନ୍ଦ୍ର ଭଞ୍ଜ କେଉଁ ରଚନାରେ ଶ୍ରୀ ଜଗନ୍ନାଥଙ୍କୁ କ୍ଷିତି ଖ୍ୟାତି ସମର୍ପିଛନ୍ତି? ଅପସନ୍ ହେଉଛି ବୈଦେହୀଶ ବିଳାସ, ଭକ୍ତି ଚଉତିଶା, ନୀଳାଦ୍ରିଶ ଚଉତିଶା, ଜଗନ୍ନାଥ ଚଉତିଶା। ଆପଣଙ୍କ ସମୟ ଆରମ୍ଭ ହେଲା। ବୈଦେହୀଶ ବିଳାସ, ଭକ୍ତି ଚଉତିଶା, ନୀଳାଦ୍ରିଶ ଚଉତିଶା, ଜଗନ୍ନାଥ ଚଉତିଶା। ସମୟ ଚାଲିଛି, ସମୟ ସରିବା ଉପରେ।
ନୀଳାଦ୍ରି ତ ଚଉତିଶା।
ଗଣ୍ଠି ପକେଇବି ସେଥିରେ?
ହଁ, ଜାଣିନି ତ, କନଫ୍ୟୁଜରେ କହୁଛି।
ନୀଳାଦ୍ରିଶ ଚଉତିଶାରେ ଆପଣ ଚାହୁଁଛନ୍ତି ନା ଆଉ କୋଉଥିରେ ଯିବେ? ସେଥିରେ ଗଣ୍ଠି ପକେଇବି, ସମୟ ସରୁଛି।
ହଉ।
ନୀଳାଦ୍ରିଶ ଚଉତିଶାରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଇଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ବିନୋଦ ସାର୍ଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ବିନୋଦ ସାର୍?
ଇଏ ହେଇପାରେ।
ସଠିକ ଭଳି ଲାଗୁଛି ଆପଣଙ୍କୁ? ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଯଦି ଠିକ୍, ବେଦବ୍ୟାସର ଉପାଧି ଏଇଠୁ ନିହାତି ନେଇକି ଯିବେ। ଇଏ ଯେହେତୁ ପଞ୍ଚମ ପ୍ରଶ୍ନ, ବିନୋଦ ସାର୍ ଆପଣଙ୍କ ଉତ୍ତର ଭି ମୁଁ ଗ୍ରହଣ କରିବି, ଆଉ ରମେଶ ସାର୍ ଆପଣଙ୍କ ଉତ୍ତର ଭି ମୁଁ ଗ୍ରହଣ କରିବି। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ ବିନୋଦ ସାର୍, ବର୍ତ୍ତମାନ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଉପେନ୍ଦ୍ର ଭଞ୍ଜ କେଉଁ ରଚନାରେ ଶ୍ରୀ ଜଗନ୍ନାଥଙ୍କୁ କ୍ଷିତି ଖ୍ୟାତି ସମର୍ପିଛନ୍ତି? ବୈଦେହୀଶ ବିଳାସ, ଭକ୍ତି ଚଉତିଶା, ନୀଳାଦ୍ରିଶ ଚଉତିଶା, ଜଗନ୍ନାଥ ଚଉତିଶା।
ବୈଦେଶୀ ବିଳାସ।
ଆପଣଙ୍କର ବୈଦେହୀଶ ବିଳାସରେ ଗଣ୍ଠି ପଡ଼ିଗଲା ସାର୍। ମ୍ୟାଡ଼ାମଙ୍କର ଭୁଲ ହେବ, ଆପଣଙ୍କର ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ଆପଣ ପ୍ରଥମ ଥାକ ପହଞ୍ଚିବେ। ଆଉ ଯଦି ଆପଣଙ୍କର ଭୁଲ, ତାହେଲେ ସାର୍ଙ୍କର ଉତ୍ତରକୁ ଆମେ ଗ୍ରହଣ କରିବୁ। ତ ସାର୍, ମୁଁ ବର୍ତ୍ତମାନ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ପ୍ରଶ୍ନ ଶୁଣି ଦିଅନ୍ତୁ। ଉପେନ୍ଦ୍ର ଭଞ୍ଜ କେଉଁ ରଚନାରେ ଶ୍ରୀ ଜଗନ୍ନାଥଙ୍କୁ କ୍ଷିତି ଖ୍ୟାତି ସମର୍ପିଛନ୍ତି? ଅପସନ୍ ହେଉଛି ବୈଦେହୀଶ ବିଳାସ, ଭକ୍ତି ଚଉତିଶା, ନୀଳାଦ୍ରିଶ ଚଉତିଶା, ଜଗନ୍ନାଥ ଚଉତିଶା।
ଭକ୍ତି ଚଉତିଶା।
ଭକ୍ତି ଚଉତିଶା ଗଣ୍ଠି ପଡ଼ିଗଲା। ଜଗନ୍ନାଥ ଚଉତିଶା ଛଡ଼ା ବାକି ସବୁ ଉତ୍ତର ଆପଣମାନେ ଗ୍ରହଣ ହେଇଛି, ଗଣ୍ଠି ପଡ଼ିଛି ଆପଣମାନଙ୍କ ମାଧ୍ୟମରୁ। ଚାଲନ୍ତୁ ଗୋଟେ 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 କରି ଦେଖିବା ଆପଣ ତିନି ଜଣଙ୍କ ଭିତରୁ କାହା ଉତ୍ତର ଠିକ୍ ନା ଜଗନ୍ନାଥ ଚଉତିଶା ହେଉଛି ସଠିକ୍ ଉତ୍ତର। ରମେଶ ସାର୍, ପ୍ରଥମେ ମୁଁ ଆପଣଙ୍କ ଉତ୍ତର ପାଖକୁ ଆସିବି। ଆପଣ କହିଲେ ଭକ୍ତି ଚଉତିଶା। ରମେଶ ସାର୍, ଭକ୍ତି ଚଉତିଶା ହେଉଛି ଭୁଲ ଉତ୍ତର। ଉଭୟ ଦୁଇଟି ଉତ୍ତର ଭିତରେ ଗୋଟିଏ ଠିକ୍ ହେଇଗଲେ ବଢ଼ିଆ, ଆଉ ଯଦି ମ୍ୟାଡ଼ାମଙ୍କର ଠିକ୍ ହେଇଗଲା ତ ସବୁଠୁ ବଢ଼ିଆ, କାହିଁକିନା ପୁଣି ଆପଣ ଆଉ ଥରେ ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଆଉ ପ୍ରଶ୍ନ ଆମେ ଦ୍ୱିତୀୟ ଆପଣଙ୍କ ପାଖକୁ ନେଇକି ଯାଇପାରିଲୁ ନାହିଁ। ବିନୋଦ ସାର୍ଙ୍କର ଯଦି ଠିକ୍, ତାଙ୍କଠୁ ଯାତ୍ରା ଆରମ୍ଭ ହେବ, ପୁଣି ଆପଣଙ୍କ ପାଖକୁ ପ୍ରଶ୍ନ ଆଗକୁ ଆସିପାରେ। ମୁଁ ବର୍ତ୍ତମାନ ବିନୋଦ ସାର୍ ଆପଣଙ୍କ ପାଖକୁ ଆସୁଛି ଆପଣଙ୍କ ଉତ୍ତରକୁ ନେଇକରି। ଆପଣ କହିଲେ ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ହେଉଛି, କଷ୍ଟରେ କହିବାକୁ ପଡୁଛି,
ଠିକ୍ ଉତ୍ତର।
ବୈଦେହୀଶ ବିଳାସ। ମ୍ୟାଡ଼ାମଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ବୋଧହୁଏ ଠିକ୍। ବୈଦେହୀଶ ବିଳାସ ହେଉଛି ବିନୋଦ ସାର୍ ଭୁଲ ଉତ୍ତର। ବର୍ତ୍ତମାନ ଆମକୁ ମ୍ୟାଡ଼ାମଙ୍କ ଉତ୍ତରକୁ ଦେଖିବାକୁ ପଡ଼ିବ। ଯଦି ମ୍ୟାଡ଼ାମଙ୍କର ଠିକ୍ ତାହେଲେ ବହୁତ ବଢ଼ିଆ, ଆପଣମାନେ ପୁଣି ଆଉ ଥରେ ଆଗକୁ ଆସିବେ, ମ୍ୟାଡ଼ାମ ଏଇଠୁ ବେଦବ୍ୟାସର ଉପାଧି ନେଇକି ଯିବେ। କିନ୍ତୁ ଯଦି ଭୁଲ,
ଅଧ୍ୟାୟ ସରିବ 5ଟି ପ୍ରଶ୍ନ ପରେ।
ଆଜ୍ଞା ଆପଣ ବୁଝି ଯାଇଛନ୍ତି ତ ମ୍ୟାଡ଼ାମ ନିଜେ ବି କହିଲେ ସେ ଦ୍ୱନ୍ଦ୍ୱର ଉତ୍ତର ଦେଇଛନ୍ତି। ମୁଁ ଚାହୁଁଥିଲି ଆପଣ ସଠିକ୍ ଦେଇକରି ଏଠୁ ନିହାତି ବେଦବ୍ୟାସ ଉପାଧି ନେଇକି ଯାଆନ୍ତୁ, କିନ୍ତୁ କ'ଣ କରିବା, ନିୟମରେ ବନ୍ଧା, ମନଉଣା କରିବେ ନାହିଁ। ଅଧ୍ୟାୟ ଆମକୁ ଏଠି ସାରିବାକୁ ପଡ଼ୁଛି ପ୍ରଥା ଅନୁଯାୟୀ। ଆପଣ ତିନି ଜଣଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ସାର୍ଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, କିନ୍ତୁ କ'ଣ କରିବା, ନିୟମରେ ବନ୍ଧା। ସରସ୍ୱତୀ ମ୍ୟାଡ଼ାମ, ମୋର ଇଚ୍ଛା ହେଉଥିଲା ଆପଣ ଏଇଠୁ ନିହାତି ବେଦବ୍ୟାସ ଉପାଧି ଦେଇକି ଯାଆନ୍ତୁ, ଆପଣ କିନ୍ତୁ ନୀଳାଦ୍ରିଶ ମନଉଣା ଟିକେ କଲେ। ଆପଣ କିନ୍ତୁ ନୀଳାଦ୍ରିଶ ଚଉତିଶା କହିଦେଲେ ନା, ଜଗନ୍ନାଥ ଚଉତିଶା ଗୋଟେ ଥିଲା ଆଉ ଗୋଟେ ଅପସନ୍ଟି। ଆପଣ ଟିକେ ଆଖି କ'ଣ ହେଇଛି?
ନାଇଁ, କିଛି ନାଇଁ, ଆଉ ଗୋଟେ ପ୍ରଶ୍ନ ରହିଗଲି ତ ସେଥିର୍ଲାଗି ଖରାପ ଲାଗିଲା।
ଆମ ତ ଇଚ୍ଛା ସବୁବେଳେ ଯେ ଏଇଠି ଯେଉଁମାନେ ବି ଆସୁଛନ୍ତି ସମସ୍ତେ ବେଦବ୍ୟାସ ଉପାଧି ନେଇକି ଯାଆନ୍ତୁ। ଯେହେତୁ ଆପଣ ନୀଳାଦ୍ରିଶ ଚଉତିଶା କହିଲେ, ସେଇଥିପାଇଁ ସରସ୍ୱତୀ ମ୍ୟାଡ଼ାମ ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି, ସଠିକ ଉତ୍ତର ଦେଇଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆଉ କହିପାରୁନି। ହେ ଭଗବାନ, ମୁଇଁ ଭାବିନଥିଲି। ଭଗବାନ ପ୍ରଭୁ, ସମସ୍ତଙ୍କର ଆଶୀର୍ବାଦ, ସବୁ ମିଡ଼ିଆ ଭାଇମାନଙ୍କୁ ବି ମୋର ପ୍ରଣାମ। ଗୋଟେ ପ୍ରାର୍ଥନା କରିବି, ଝିଅ ଆଉ ସ୍ୱାମୀଙ୍କୁ ଡାକିବି, ଯାହା ପାଇଁ ଆଜି ଏତିକି ଦୂରକୁ ଆସିଲି।
ଆଜ୍ଞା ଡାକିଦିଅନ୍ତୁ, ଡାକିଦିଅନ୍ତୁ। ଆଜ୍ଞା ଆଜ୍ଞା, ଡାକନ୍ତୁ ଡାକନ୍ତୁ ଡାକନ୍ତୁ। ଚାଲନ୍ତୁ ଆମ ପ୍ରଥାକୁ ଆଗେଇବା ସାର୍। ଏଇଠି ବଢ଼ିଆ ଲାଗିଲା, ପରିବାର ବି ଏଇଠି ଆସିଛନ୍ତି। କୁହନ୍ତିନି ଯେଉଁ ସ୍ଥିତିଟି ତିଆରି ହେଲା, ଯାହା ଇଏ ଗୋଟେ ସ୍ମୃତି ହେଇକି ରହିବ, ଯେଉଁ ଭାବ ସହିତ ଯେତେ ତାଙ୍କର ଇଚ୍ଛା ମନରେ ଥିଲା ବୋଧହୁଏ ବେଦବ୍ୟାସ ଉପାଧି ପାଇଁ। କିନ୍ତୁ ଏଇ ପ୍ରଶ୍ନକୁ ପାଇଁ ମୁଁ ଟିକେ ଅନୁରୋଧ କରିବି ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କୁ, ସିଏ କିଛି ବ୍ୟାଖ୍ୟା କରିବେ, ତାପରେ ଏଇ ଯାହା ଆମ ପ୍ରଥା ରହିଛି ଆକୁ ଆଗେଇବା। କ'ଣ କହିବେ ସାର୍?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚଉତିଶା ନାଁ ହେଉଛି ନୀଳାଦ୍ରିଶ ଚଉତିଶା। କ୍ଷୟ ଅନୁପ୍ରାସରେ ଲେଖା ଅଛି।
ଆଜ୍ଞା।
କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ କ୍ଷିତି ଖ୍ୟାତି କି ସମର୍ପିଲି।
କ୍ଷିତି ଖ୍ୟାତିକି ସମର୍ପିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କ୍ଷତ୍ରିୟ ପୁଅ ରଜା ପୁଅ, କ୍ଷିତି ଖ୍ୟାତିକି ସମର୍ପି ଦେଲା କାହା ପାଖରେ ନା ଜଗନ୍ନାଥଙ୍କ ପାଖରେ। କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି ହେ ନୀଳାଦ୍ରିଶ, କ୍ଷୟ ତ ହେଲାଣି ଏ ପିଣ୍ଡ, କ୍ଷାଳ ଏ ଜୀବନର ଦଣ୍ଡ, ଖ୍ୟାତି ଏ ଉପେନ୍ଦ୍ରର ଭଞ୍ଜ କୂଳ ବେଭାର, ଶ୍ରୀଚରଣ ତଳେ ରୁଣ୍ଡ ହେ ନୀଳାଦ୍ରିଶ। କଠାରୁ କ୍ଷୟ ଅନୁପ୍ରାସରେ ନୀଳାଦ୍ରିଶ ଚଉତିଶା କ୍ଷୟ ଶେଷ ପଦଟା ନିଜେ ସମର୍ପିତ ହେଇଗଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ଆଜ୍ଞା ଆଜ୍ଞା।
କହିଲେ କ୍ଷିତି, କ୍ଷିତି କହିଲେ ମାଟି, ପୃଥିବୀ, ଏ ମୋ ଯାହା ଖ୍ୟାତି ଅଛି ହେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ପାଦ ପଦ୍ମରେ ସମର୍ପଣ କରିଦେଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉତ୍ତର ଠିକ ଅଛି, ବେଦବ୍ୟାସ।
ଆଜ୍ଞା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର ଭାବରେ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆମ ଏ ପ୍ରଥାକୁ ଆଗେଇ ନେବା, କିନ୍ତୁ ଏଇଠି ବିନୋଦ ସାର୍ ଆଉ ରମେଶ ସାର୍ ଉଭୟଙ୍କୁ କହିବି ବ୍ୟସ୍ତ ହେବେ ନାହିଁ, ଆପଣ ପୁଣି ଆମ ମଞ୍ଚକୁ ଆସିପାରିବେ। ମ୍ୟାଡ଼ାମ୍ ତ ଆଉ ଛାଡ଼ିଲେ ନାହିଁ, ଆପଣଙ୍କ ପାଖକୁ ଗଲା ନାହିଁ। ମୁଁ ପ୍ରଥମେ ଏବେ ସରସ୍ୱତୀ ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ଯେ ଇଏ ଧର୍ମଗ୍ରନ୍ଥଟି ପ୍ରଥମେ ଆସିକରି ପଣ୍ଡିତ ଡକ୍ଟର ନିରଞ୍ଜନ ସାହୁ ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ ଆଗ। ତା ସହିତ ଇଏ ବ୍ୟାସାସନ ଆଉ ତା ସହିତ ଇଏ ବେଦବ୍ୟାସର ଉପାଧି। ବର୍ତ୍ତମାନ ମୁଁ ବିନୋଦ ସାର୍ ଆପଣଙ୍କୁ ଅନୁରୋଧ କରିବି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଏତିକି, ଆକୁ ଦେଖିଲେ ଆମ କଥା ନିହାତି ମନେ ପଡ଼ିବ, ଆସିକରି ପଣ୍ଡିତ ଡକ୍ଟର ନିରଞ୍ଜନ ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ରମେଶ ସାର୍ ଆପଣଙ୍କୁ ବି ଅନୁରୋଧ କରିବି ଆସିକରି ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ସାର୍ଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି ମୁଁ ଦଉଛି ଯେ ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ, ଆଜ୍ଞା ଆପଣଙ୍କ ଅପେକ୍ଷାରେ। ଦେଖିଲେ ତ କେତେ ସୁନ୍ଦର ସ୍ଥିତିଟିଏ ମଞ୍ଚରେ ଆଜି ତିଆରି ହେଲା। ବହୁତ ଦୂରରୁ ଆସିଥିଲେ, ବେଦବ୍ୟାସ ଉପାଧି ଏଠୁ ନେଇକି ଗଲେ, କିନ୍ତୁ ତାଙ୍କ ଆତ୍ମାରୁ ବୋଧ ହୁଏ ଡାକଟି ଥିଲା କି ମୁଁ ଏଇଠୁ ନିହାତି ବେଦବ୍ୟାସ ଉପାଧି ନେଇକି ଯିବି। ସିଏ ତ ନେଇକି ଗଲେ, ଆପଣ ଆସିକି ନେଇକି ଯିବେନି ଆଜ୍ଞା? ମୁଁ ଆପଣଙ୍କୁ କହୁଛି, ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ। ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।